କେନ୍ଦ୍ର ବଜେଟ୍ 2026-27ରେ ଓଡ଼ିଶା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା କରାଯାଇଛି। ଏହି ବଜେଟ୍ରେ ବିଶେଷ କରି ମହିଳା ସଶକ୍ତିକରଣକୁ ଅଧିକ ପ୍ରାଥମିକତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଝିଅମାନେ ଆମର ଗର୍ବ। ସେମାନେ ନିଜ ସାମର୍ଥ୍ୟକୁ ପ୍ରାପ୍ତ କରିପାରିବେ ବୋଲି ଆମେ ସଂକଳ୍ପବଦ୍ଧ। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ବରାଦ କରାଯାଇଛି। ଏହା ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣକୁ ଆଗକୁ ବଢ଼ାଇବାରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ପରିବାରମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଛି। ସାମୂହିକ ବିବାହକୁ ସୁବିଧାଜନକ କରିବା ସହିତ ସରକାର ବିବାହର ସମସ୍ତ ଖର୍ଚ୍ଚ ବହନ କରିବେ ଏବଂ କନ୍ୟାମାନଙ୍କୁ ଉପହାର ମଧ୍ୟ ପ୍ରଦାନ କରିବେ। ଏହି ଯୋଜନା ପାଇଁ 12 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବିତ ହୋଇଛି। ଭଉଣୀ ଓ ଝିଅମାନଙ୍କୁ ସମର୍ଥନ ଦେବା, ଲିଙ୍ଗ ସମାନତା ସ୍ଥାପନ କରିବା ଏବଂ ରାଜ୍ୟର ଅଗ୍ରଗତି ପାଇଁ ଜନସଂଖ୍ୟାର ଅର୍ଦ୍ଧାଙ୍ଗକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ପାଇଁ 18,997 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ରାଜ୍ୟର ସମସ୍ତ ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରକୁ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ନାମକ ଏକ ନୂତନ ପ୍ରୟାସ ଆରମ୍ଭ ହେବ। ଏହି ଯୋଜନା ଅନୁଯାୟୀ କ୍ରେଚ୍ ସୁବିଧା ବିନା ପ୍ରତ୍ୟେକ କେନ୍ଦ୍ର ପାଇଁ 15 ଲକ୍ଷ ଟଙ୍କା ଏବଂ କ୍ରେଚ୍ ସୁବିଧା ସହିତ ପ୍ରତ୍ୟେକ କେନ୍ଦ୍ର ପାଇଁ 20 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଅଙ୍ଗନବାଡ଼ି ଭବନ ନିର୍ମାଣ କରାଯିବ। ଏହି ନୂତନ ଯୋଜନା ପାଇଁ 2026-27 ଆର୍ଥିକ ବର୍ଷରେ 635 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ନାରୀ ଶକ୍ତି ସମାଜର ଶକ୍ତି, ଏହି ମନ୍ତ୍ରକୁ ଆଧାର କରି ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଉଦ୍ୟୋଗୀକରଣ ଓ ଗ୍ରାମାଞ୍ଚଳର ସ୍ଥାୟୀ ଜୀବିକାରେ ଅଗ୍ରଗାମୀ କରିବାରେ ପ୍ରାଥମିକତା ଦେଇ ଆସୁଛନ୍ତି। 2026-27 ଆର୍ଥିକ ବର୍ଷରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଫୁଲ ଓ ଛତୁ ଚାଷ ପାଇଁ 97 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଏହା ସହିତ କୃଷି ଉତ୍ପାଦକ କ୍ଲଷ୍ଟରଗୁଡ଼ିକୁ ସୁଦୃଢ଼ କରିବା ପାଇଁ 38 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ସମସ୍ତ ପଦକ୍ଷେପ ମାଧ୍ୟମରେ ମହିଳା ସଶକ୍ତିକରଣ, ପରିବାର କଲ୍ୟାଣ ଓ ଗ୍ରାମୀଣ ଅର୍ଥନୀତିର ଉନ୍ନତିକୁ ନୂତନ ଦିଗ ମିଳିବ ବୋଲି ଆଶା କରାଯାଉଛି।